ନମସ୍କାର ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ମନୋଜ ଅନଲାଇନ୍ ସଲ୍ୟୁସନ୍ସ ୟୁଟ୍ୟୁବ୍। ତ ଫ୍ରେଣ୍ଡସ୍, ଓଡ଼ିଶାରେ କିଏ ମୁଖ୍ୟମନ୍ତ୍ରୀ ହେବ, କିଏ ମୁଖ୍ୟମନ୍ତ୍ରୀ ହେବ, ସେହି ବିଷୟରେ ଚର୍ଚ୍ଚା ହେଉଥିଲା। ତ ଆଜି ଆପଣମାନଙ୍କୁ ମୋହନ ଚରଣ ମାଝୀ ହେବାକୁ ଯାଉଛନ୍ତି। ତ ତାଙ୍କ ବିଷୟରେ ସମସ୍ତେ ଜାଣି ରଖିବା କଥା, ସେ କେଉଁ ଡିଗ୍ରୀ ହାସଲ। ବର୍ତ୍ତମାନ ସିଏ ହେଉଛନ୍ତି ମୋହନ ଚରଣ ମାଝୀ। ତାଙ୍କ ବିଷୟରେ ଟିକିନିଖି ବାବଦରେ ମୁଁ ଜଣାଇବି। ସେ କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ, କେଉଁଠି ସେ ଡିଗ୍ରୀ ହାସଲ କରିଥିଲେ, କେଉଁ କେଉଁ ଡିଗ୍ରୀ ହାସଲ କରିଥିଲେ, ସବୁକିଛି ଡିଟେଲ୍ସ ଭାବରେ ଏହି ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ। ତ ଫ୍ରେଣ୍ଡସ୍, ଆଜି ଭାରତୀୟ ଜନତା ପାର୍ଟିର ଏମଏଲଏ ଭାବରେ ନିର୍ବାଚିତ ହୋଇକି ସେ ବହୁତ ନାଁ କମାଇଛନ୍ତି। ସେ ହେଉଛନ୍ତି ମୋହନ ଚରଣ ମାଝୀ। ଓଡ଼ିଶାର ନୂତନ ମୁଖ୍ୟମନ୍ତ୍ରୀ ଭାବରେ ନିର୍ବାଚିତ ହୋଇଛନ୍ତି। ତାଙ୍କର ଜନ୍ମ ହେଉଛି 6 ଜାନୁଆରୀ 1972 ମସିହାରେ କେନ୍ଦୁଝର ଜିଲ୍ଲା ସଦର ବ୍ଲକ ରାଇକଲା ଗାଁରେ ଏକ ଗରିବ ପରିବାରରେ ମୋହନ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଗୁନାରାମ ମାଝୀ ନିଜ ଗାଁ ରାଇକଲା ବିଦ୍ୟାଳୟରେ ପିଅନ ରୂପେ କାର୍ଯ୍ୟରତ ଥିଲେ। ପିଲାଟି ବେଳୁ ସେ ତାଙ୍କ ମା ବାଲେଶ୍ୱରୀ ମାଝୀଙ୍କୁ ହରାଇଥିଲେ ଏବଂ ସେ ଏକୁଟିଆ ତାଙ୍କ ବାପା ସହିତ କାର୍ଯ୍ୟନିର୍ବାହ କରୁଥିଲେ। ଘରର ବଡ଼ ପୁଅ ଭାବେ ତାଙ୍କ ଉପରେ ପଡ଼ିଥିଲା ସମ୍ପୂର୍ଣ୍ଣ ପରିବାରର ଦାୟିତ୍ୱ। ତାଙ୍କ ତଳେ ତାଙ୍କର ଜଣେ ଭାଇ ପୂର୍ଣ୍ଣଚନ୍ଦ୍ର ମାଝୀ ଓ ଭଉଣୀ ରାସମଣି ମାଝୀ ଥିଲେ। କିନ୍ତୁ କିଛି ବର୍ଷ ପୂର୍ବେ ଭାଇ ଓ ପିତା ମଧ୍ୟ ଇହଲୀଳା ତ୍ୟାଗ କରିଛନ୍ତି। ନିଜ ଗାଁଠୁ 5 କିଲୋମିଟର ଦୂରେ ଝୁମୁରାକୁ ସେ ଚାଲି ଚାଲି ଯାଇ ଟ୍ୟୁସନ୍ କରି ଘରକୁ ଗୁଜୁରାଣ ମେଣ୍ଟାଉଥିଲେ। ଗାଁ ବିଦ୍ୟାଳୟରେ ସପ୍ତମ ପର୍ଯ୍ୟନ୍ତ ପଢ଼ିବା ପରେ ସେ ଝୁମୁରା ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପାଠ ପଢ଼ିଥିଲେ। 1987 ମସିହାରେ ମାଟ୍ରିକ ପାସ୍ କରିଥିଲେ। ଏହାପରେ ଆନନ୍ଦପୁର ସରକାରୀ ମହାବିଦ୍ୟାଳୟରେ ସେ 1990 ମସିହାରେ +2 ଆର୍ଟ୍ସରେ ପାସ୍ କରିଥିଲେ। ଏହାପରେ 1993 ମସିହାରେ ଚମ୍ପୁଆ ସ୍ଥିତ ଚନ୍ଦ୍ରଶେଖର ମହାବିଦ୍ୟାଳୟରେ +3 ଆର୍ଟ୍ସ ପାସ୍ କରିଥିଲେ। 2021 ମସିହାରେ ସେ ଢେଙ୍କାନାଳ ଆଇନ ମହାବିଦ୍ୟାଳୟରୁ LLB pass କରିଥିଲେ। କିଛି ଦିନ ପାଇଁ ସିଏ ଝୁମୁରା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଶିକ୍ଷକ ଭାବରେ ମଧ୍ୟ କାର୍ଯ୍ୟରତ ଥିଲେ। ପ୍ରଥମେ ନିଜ ଗ୍ରାମ ସହିତ ସଭ୍ୟ ରୂପେ ଠିଆ ହୋଇ ହାରିଥିଲେ। ଏହାପରେ 1997 ମସିହାରେ ରାଇକଲା ଗ୍ରାମ ପଞ୍ଚାୟତ ସରପଞ୍ଚ ପଦବୀ ଜିତି ସେ ଆରମ୍ଭ କରିଥିଲେ ନିଜ ରାଜନୈତିକ କ୍ୟାରିୟର। ଏହାପରେ ଆଉ ସେ ପଛକୁ ଫେରିନଥିଲେ। ପ୍ରଥମେ 2000 ମସିହା, ପରେ 2004, 2019 ମସିହା ଓ ଏବେ 2024 ମସିହାରେ ସଦର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ଏହାପରେ ସିଏ ସରକାରୀ ଉପମୁଖ୍ୟ ସଚେତକ, ପବ୍ଲିକ ଆକାଉଣ୍ଟ କମିଟିର ଅଧ୍ୟକ୍ଷ ଓ ବିରୋଧୀ ଦଳର ମୁଖ୍ୟ ସଚେତକ ରୂପେ କାର୍ଯ୍ୟ ତୁଲାଇଥିଲେ। ତ ଏହା ଥିଲା ମୋହନ ଚରଣ ମାଝୀଙ୍କର ସମ୍ପୂର୍ଣ୍ଣ ଟିକିନିଖି ବିଷୟରେ ମୁଁ ଆପଣମାନଙ୍କୁ କହିଲି। ଅତି ଗରିବ ଘରର, ଅତି ଅସହାୟ ଘରର ସେ ଛୋଟରୁ ବଡ଼ ହୋଇଛନ୍ତି। ଯେମିତିକି ବଣମଲ୍ଲୀ ମଲ୍ଲିରେ ଫୁଟିଥାଏ, ସେହିପରି ଆମର ମୋହନ ଚରଣ ମାଝୀ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି।